ହାଇ ଟିକେ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ। ରାନୁ ବର୍ତ୍ତମାନ ଆସିଥିଲେ, ପୁଣି ବିଦାୟ ନେଇ ଆଜି ପଳେଇବେ। ତ ଝିଅକୁ ଛାଡ଼ି ଦେଇଛ, ମୁଁ ନେଇ ଛାଡ଼ି ଦେଇଆସିବି।
ହଁ, ମୋ ଝିଅ ଯଦି ସମ୍ଭାଳି ପାରିବ ରଖିଦିଅ, ମୋର କିଛି କହିବାର ନାହିଁ।
ରାନୁ ତ ଟିକେ ତିହର ତ କାହିଁ ଚେହେରା ଲାଗୁନି। ରାନୁ ଯେମିତି ଥିଲା ସେମିତି।
ଆମ ଛୁଆଟାକୁ ସମ୍ଭାଳି ପାରିବେ, ସିଏ ତ ତମକୁ ସମ୍ଭାଳିବେ।
ଆମ ଛୁଆଙ୍କୁ ସମ୍ଭାଳିଦେବି, ତମ ଛୁଆଙ୍କୁ ସମ୍ଭାଳି ପାରିବି।
ନା।
ରାନୁ ଯେମିତି ଥିଲା ସେମିତି ନା?
ନା, ବାପା ନୁହଁ, ଆସୁଛନ୍ତି ବା, ନେଇକି ଯିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାନୁ ବିଦାୟ ନେଇ ପଳେଇବେ। ହାଇ ଟିକେ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ। ମାମୁନ ଦିଦି, ଟିଣା ଧରି କୁଆଡ଼େ ଚାଲିଲ? ଏଁ, ଠାକୁରଙ୍କୁ ନମ କରୁଛ ରାନୁ ଦିଦି, ମାମୁନ ଦିଦି? ତ ଦେଖନ୍ତୁ, ବର୍ତ୍ତମାନ ମାମୁନି ଆସିଛନ୍ତି ଠାକୁର ପୂଜା କରିବା ପାଇଁ। ଓ ମାଇ ଗଡ୍, ଦେଖିବା ମା ଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାମୁନି ଦିଦି ବର୍ତ୍ତମାନ ସନ୍ଧ୍ୟା ସମୟରେ ଠାକୁର ପୂଜା କରିବା ପାଇଁ ବର୍ତ୍ତମାନ ଆସିସାରିଛନ୍ତି। ତ ଚାଲନ୍ତୁ।
ଅଧିକା କଥା।
ମା ଲୋ ମା, ଏ ମୋ ଭାଇଟାକୁ ଟିକେ ଭଲ ରଖ। ୟା କହିଲି ତ ହଁ। କଣ ଲୋ ଇଏ? ଏଟା କଣ ଲୋ?
ବାଉଁଶ ଗଛ।
ହଁ।
ବାଉଁଶ ଗଛ।
ଲୋ, ବଢିଆ ହେଇଛି ତାହେଲେ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାଉଁଶ ଗଛର ଡାଳ, ଯେମିତି କଣ୍ଟା ବାଉଁଶ ଗଛ। ତ ଦେଖନ୍ତୁ, କଣ୍ଟା ବାଉଁଶ ଗଛରେ କେତେ ସୁନ୍ଦର ଡାଳଟା।
ହେଇଛି।
ମାନେ ତା କଣ୍ଟା ବାଉଁଶ ହେଇ ଦେଖନ୍ତୁ, ବାଉଁଶ କଣି ଏଇଟା। ତ କେତେ ସୁନ୍ଦର ତା ଡାଳଟା ହେଇଛି ଦେଖନ୍ତୁ। ଏମିତି କେବେ ଦେଖିନାହିଁ ଆଗରୁ, ଏମିତି ଏତେ ସୁନ୍ଦର ହେଇଛି।
ହଁ, ଦେଖୁନି, ସୁନ୍ଦର ଦେଖାଯାଉଛି, ଦେଖୁନି କିନ୍ତୁ ଫୁଲ ଫୁଟିଛି।
ହଁ ବା।
ଝିଅ ଦେ, ଝିଅ ବେକ ଦେଇଦେବା। ଝିଅ ଡ୍ରେସ୍ ପତ୍ର ନାହିଁ ନା ଛୁଆଟାର, ଏଇଟା ଉଡ଼ି ବୁଲିବ। ହଁ।
ଲୋ, ମୁଁ ତାକୁ ଟିକେ ଧରିନେଇ ଦେ, ଟିକେ ଧରିନି। ସବୁ ଧରିଲେ ମୁଁ ଟିକେ ଧରିନେଇ। ଇଏ ଲୋ ରାନୁ ଝିଅ, ଏଇ ଲୋ ରାନୁ ଝିଅ, ରାନୁ ଝିଅ ଲୋ। ମୁଁ ତତେ ଅନଉ, ତୁ କଣ ଉପରକୁ ଅନଉଛୁ ଲୋ?
ଉପରକୁ ଅନଉଛି।
ହଁ ନା।
ହାତ ଦେଇକି ଫଟୋ। ହଁ।
ଏଇଟା ନେ, ଏଇଟା ନେ, ଏକା ହାତ ଦିଟା ନେଇ ଯା।
ଆଉ ଗୋଟେ ଦିଟା ହାତ ଦିଟା ନବ ନା, ନବ, ଦି ହାତ ଦିଟା ନବ। ନେ, ଏଇ ନେଲା। ଆଉ ସେ ଅଧା ତୋର ଅଧା ଅମୃତ, ତୁ ସେଟା ଖା ପିଣ୍ଟୁ।
ଏଁ?
ଯୋଉଟା ଫେରିଲା ହାତରୁ ସେଇଟା ପାଟିରେ ବାସ୍। ଖସି ପଡ଼ିଲା। ନା, ତା ହାତରୁ ଖସି
ଖସି ପଡ଼ିଲା ପିଣ୍ଟୁ, ଉଠେଇ ଦେ।
ଖାଇ, କୁକୁର ଅଛନ୍ତି, କୁକୁର ଅଛନ୍ତି, ଖାଇ ଛାଡ଼।
ଚାଲନ୍ତୁ, ବର୍ତ୍ତମାନ ସେଠି ଗାଡ଼ି ନେଇକି ଆସିବା, କାହିଁକିନା ନୂଆ ଆମ ଡେଲି ତାର କେଁ କେଁ ହେଲାଣି ମୋ ଉପରେ। କହୁଛି ଗାଡ଼ି ଏଠି ରଖିକି ପୁରା ଆଉ ଜାଗା ନାହିଁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ନେଇକି ପଳେଇ ଆସିବା। ଗାଳି ଦଉଛି ଡେଲି, ଆଉ କହୁଛି ଏଠି ଫାଇନାନ୍ସ ବାଲା ତ ଏକରେ ଆଇଲେ, ଘରେ ମୋର ଫଟୋ ଉଠେଇକି ନେଲେଣି, ତୁ ବାବା ତୋ ଗାଡ଼ି ନେଇକି ଯା।
କୋଉଦିନ କହିଥିନି?
ମୁଁ ସେଇଥିପାଇଁ ବାଧ୍ୟ ହେଇକି ଯାଉଛି, ଗାଡ଼ି ନେଇକି ପଳେଇ ଆସିମି। ଇଏ ହଉଛି ସେଇ ଗାଡ଼ି ଆଜ୍ଞା, ସେଦିନ ଫାଇନାନ୍ସ ବାଲା ଫଟୋ ଉଠେଇଥିଲେ। ତ ଆମେ ଆଉ ଏଠି ରଖିବାନି, ତ ନେଇଯିବା ଘରକୁ। ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ଡାଉଟ୍ ହେଉଛି ଚାଲିବ କି ନାହିଁ, କାହିଁକିନା ପାଖାପାଖି 10-12 ଦିନ ହେଇଗଲାଣି ଏତେ ତ ରହିଲାଣି, ମାନେ ଷ୍ଟାର୍ଟ ହେବ କି ନାହିଁ। ଯଦି ବ୍ୟାଟେରୀ ଡାଉନ୍ ହେଇଯାଇଥିବ ସଇଲା। ଦେଖିବା, କାହିଁକିନା ବର୍ଷା ଇଏ ଭିତରେ ଯାଇଛି ନା, ବ୍ୟାଟେରୀ କାଳେ ଡାଉନ୍ ହେଇଯାଇଥିବ, ଟିକେ ଡର ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ତ ଏଠି ଦେଖିପାରୁଥିବେ, ପୁରା ଧାନ ପୁରା ଭର୍ତ୍ତି ହେଇକି ଥିଲା, କିନ୍ତୁ ଗାଡ଼ି ବର୍ତ୍ତମାନ ମାନେ ଆସିଗଲା। ସେଇଠି ଯେଉଁ ରଖିଥିଲେ, ବର୍ତ୍ତମାନ ପାଖାପାଖି 10-12 ଦିନ ପରେ ଗାଡ଼ି ଆସିଲା। ତ ସେଇ ୱେରେ ବି ପ୍ରାଙ୍କଟା ହେଇଗଲା। ସମସ୍ତେ ବିଶ୍ୱାସ କରିନେଲେ ଯେ ହଁ, ଗାଡ଼ି ଏତେ ଦିନ ହେଲା ସେଠି ରହିଛି, ମାନେ କିଛି ତ କାରଣ ଅଛି। ତ ପ୍ରକୃତରେ ଜାଗା ନଥିଲା, ସେଥିପାଇଁ ନେଇଯାଇଥିଲି। ଯାହା ଆସି ପହଞ୍ଚିଲା। ଦେଖନ୍ତୁ ଏଭଳି ପରିସ୍ଥିତି ହେଇଯାଇଛି। ସେ ଯେଉଁ କଭର ଢାଙ୍କିଥିଲେ, ସେ କଭର ଧୂଳି ସବୁ ହେଇକି, ମାନେ ବର୍ଷା ଯେଉଁ ଡେଲି ଟୁପୁର ଟୁପୁର ପଡ଼ୁଛି, ତ ଏଇଭଳିଆ ହେଇଛି। ତାକୁ ଟିକେ ଭଲସେ ଧୋଇଦେବା।
କଣ ପାଇପଟା ଫାଟିଗଲା? ଫାଟିଗଲା, ଚିତ୍ତ କାମୁଡ଼ି ଦେଲା ନା କଣ, ଚଢିଗଲା ତା ଉପରେ।
ସେଇ ପାଇପଟା ଫାଟିଗଲା।
ହଁ। ତୁ କିସ କରୁଥିଲୁ? କିସ କରୁଥିଲୁ? ଫାଟିଗଲା।
ସେ ପାଇପଟା ନେଇ ଆସ।
ହଁ।
ସେଟା ନେଇ ଅଛି ତ ପିଣ୍ଡା ଉପରେ ପକେଇକି ଆଣିବିନି ହାଇ ସେପଟେ।
ଆଉ ଗୋଟେ ଅଛି ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ପୁରା କ୍ଲିନ୍ ହେଇଗଲା। ଆଉ ଏ ବୋଉ ବର୍ତ୍ତମାନ ସକାଳୁ ସକାଳୁ ତୋଳିଲେନି ପୋଇ ଶାଗ। ତ ଶାଗ ବର୍ତ୍ତମାନ ଝୁଲଝୁଲିଆ ଶାଗ ହବ ଆଁ? ଏଗୁଡ଼ା ପଡ଼ିକି, ଯୋଉ ମଞ୍ଜି ପଡ଼ିକି ବୋଉ ମାନେ ଯୋଉ ଶାଗଟା ହୁଏ, ପୋଇ ଥୋଡ଼, ପୋଇ ଥୋଡ଼ରେ ମାନେ ଯୋଉ ପ୍ରସ୍ତୁତ ହବ ଶାଗଟା ବର୍ତ୍ତମାନ। ଏଠି କାହାର ଭୁଲ? ଇଏ କାହାର ଭୁଲ ଆଜ୍ଞା? ଦେଖନ୍ତୁ କେଉଁଭଳି ଭାବରେ ଚାଲିଛି ଏକ ବଡ ଝଗଡ଼ା। ଏଠି ବାସି ଆମେ ସିଧା ପହଞ୍ଚି ଯାଇଥିଲୁ। ଦେଖନ୍ତୁ ମାମୁନି ଉପରେ କେଉଁଭଳି ଚାଲିଛି ଅତ୍ୟାଚାର। ଦେଖନ୍ତୁ, ମାମୁନି ବର୍ତ୍ତମାନ ଟିକେ ରାଗି ଯାଇଛନ୍ତି, ବର୍ତ୍ତମାନ ଯିବେ ଗୁ ଗୁ। ହଁ, ମାମୁନି କାହିଁକି ନା ଆଗତୁରା ଟିକେ ଅଧିକ ମାରି ଦେଇଥିଲେ। ହଁ, ଦେଖନ୍ତୁ
ଶୋଇଲାଣି କାହିଁକି?
ଦେଖନ୍ତୁ ଇଏଙ୍କର ଅସଲ ରୂପ। ଇଏ ହଉଛନ୍ତି ରାମଦେବ ବାବା, କେତେ ଶାନ୍ତ ଆଉ ସରଳ, ହେଲେ ଦେଖନ୍ତୁ ହଉଛନ୍ତି କେମିତି। ଏ ହେ, ବିଛଣାକୁ ଏଭଳି ଖେଳେଇବା କଣ ଠିକ ଥିଲା କୁହନ୍ତୁ ମାମୁନି? ତମେ କଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛ ମାମୁନି? କାହିଁକି ତମେ ଲାଗୁଥିଲ ରାମଦେବ ବାବାଙ୍କ।
ବାହାରିବନି ଆଉ ନେଇକି।
ଓଇ ରାମଦେବ ବାବା, ତମେ ଏଠି କଣ ଘର ତିଆରି କଲଣି ରହିବ ବୋଲି?
ମୋ ସାଇକେଲ କାଇଁ କାଟି ରହିବ? ମୁଁ ଆଣିକି ଏଇଠି ରଖିବି।
ଝିଅ ନାଇଲ ଏମିତି ମିଶିକି ନା।
କହିଲା ସାଇକେଲ କାହିଁ ଏଠି ରହିବ?
ମୋ ସାଇକେଲଟା।
ତ ଇଏ କଣ ଖଣ୍ଡେ ଖଣ୍ଡେ କପଡା ହେଠି ଗନ୍ଥା ଖଣ୍ଡେ, ଏଇଠି ଆପ୍ରୁନ ଖଣ୍ଡେ, ଏଠି ପାଙ୍କା ରହୁଛି ବୋଲି ଗାମୁଛା ଖଣ୍ଡେ। ଏଇଟା ରାମଦେବ ବାବାଙ୍କ ତାଙ୍କ କାନ୍ଧ ତଉଲିଆ। ହଁ, ଇଏ କଣ ଲୋ?
ଝିଅ କାଇଲ?
ସିଏ ଆମ ପାଇଁ ସବୁ ବିଛେଇ ଆସ ଶୋଇଆ।
ଖଣ୍ଡେ ଖଣ୍ଡେ ଆଣିଛନ୍ତି।
ଏଇଟା ବଢିଆ ଜିନିଷ, ଏଇଟା ଦଉଛି ବିଛେଇ।
ଖଣ୍ଡେ ଖଣ୍ଡେ ଆଣିଛନ୍ତି, ଝିଅ ଆଣିଛି ସେଇଟା। ମୁଁ ଶୋଇବି ନା?
ହଉ।
ମୁଁ ଶୋଇବି।
କଣ?
ଏଇଟା ରୁନା ଦେଇ କୁଞ୍ଚା କରିଦେଲା ଯାକ।
ନା ର ଯାହା ନାଗନି।
ମୋ ନକିଆ ଦେବୁ ନାଇଁ, ମୋ ପଳେଇ।
ଏମିତି ବି ଗୁଡ଼ ଧୁଆ ହୁଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଭଳିଆ ବି ଗୁଡ଼ ଧୁଆ ହୁଏ। ନୌକା ଧୁଆ ଯୋଉ ଘଷନ୍ତି ବ୍ରସ୍, ସେଇ ବ୍ରସ୍ରେ ବି ଗୁଡ଼ ଧୁଆ ହଉଛି। କଣ ଆଁ?
ଶୀତ ଦିନେ କାହିଁ ହୁଏ କନି?
ହଁ ନା, ଗୁଡ଼ ଫଟା ଇଏ ସିଏ ଆଁ? ଗୁଡ଼ ଫାଟୁଛି ବୋଲି ବୋଧେ ବ୍ରସ୍ ମରା ହେଇକି ଧୁଆ ହଉଛି ଆଁ?
ଗୋଡ଼ ଫାଟିଛି ବୁଲି ସିନା ମଳିଟା ହଉଛି। ନ ଫାଟିଥାନ୍ତା ମଳି କଣ ତତେ ଆଉ ଛୁଇଁ ପାରିଥାନ୍ତା।
ଓହୋ, ସେ ମଳି ହେଇଛି ବୋଲି ତା ମଳି ଚଢଉଛି।
ଭଲ ସେକି ନାହିଁ।
ମୋର ଟିକେ ଘଦଉଛି ଘଷାର। ଏଇଟା କଣ କୁହନ୍ତି, ପେଡିକେୟାର ନା କଣ? ଏଇଟା ପେଡିକେୟାର ହଉଛି ଏଇଭଳିଆ ନେଲା। ହଁ ମା ଲୋ, ଏଇ ରକମ ଯଦି ଘଷନ୍ତି ଆଉ କେହି ଯାଆନ୍ତିନି। ତ ରୁନା, ତୁ ଏଇଠି ପଇସା ବଞ୍ଚେଇ ଦଉଛୁ। ଦେଖନ୍ତୁ, ଗୋଟେ ନୌକା ଧୁଆ ବ୍ରସ୍ ଆଣିକି ତା ଦେହରେ କଣ ଲିକ୍ୱିଡ ଲୋ ମା, ଇଚି ପକେଇ ଇଚି ମାରିକି ଦଉଛି ଗୁଡ। ଓକେ, ହଉ ହଉ, ଭଲ କଥା ଆଉ ପଇସା ବଞ୍ଚେଇଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ତ ବର୍ତ୍ତମାନ ଏପଟେ ରୂପା ଲାଗିଗଲେ ଠାକୁର ପୂଜାରେ। ତ ମାଆଙ୍କ ପାଖରେ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା।
ଆଚ୍ଛା, ନମ କରିବା। ଆଚ୍ଛା ଆଚ୍ଛା ଆଚ୍ଛା, ନମ ନମ ନମ। ଆଚ୍ଛା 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 ଆଚ୍ଛା, ହଁ, ଆଚ୍ଛା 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 ଆଚ୍ଛା। ହଁ। ତ ତଳେ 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 ହାମ୍ବୁଡେଇକି ଆସ, ହାମ୍ବୁଡେଇକି ଏମିତି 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 ଠିଆ ହେଇକି ଆସିବ ସେ। ଆସ, ହଁ।
ସେ ଉଠି କଣ? ହଁ ମା, ନମ କରିଦିଅ। ସଇଲା ସଇଲା।
ଯିବ ବୋଲି କଣ ହଉଛି?
ହଁ, ମୁଁ ନେମି ନେମି ନେମି। ସଇଲାଣି। ନେମି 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 ବା ନେମି ନେମି ନା।
ମୁଁ ନେଇଯାଉନୁ।
ନେ।
କାଲି ଆସିବ, ତା କାଲି ରହିଯିବ, ତା ପରଦିନ ରହିଯିବ, ସକାଳୁ ଉଠିକି
ସେଇଟା ବର୍ଥଡେ ଦିନ ପଳେଇବ ସକାଳୁ ଉଠିକି।
ଆଜି କାଲି ପଳେଇ ଆସିବୁ, ଟେଣ୍ଟ ଫେଣ୍ଟ ଟା ମାରିଦବୁ।
କାଲି ପଳେଇବ, କାଲି ବି ରହିଯିବ।
ହଉ, ଠିକ ଅଛି, ମୁଁ ରହିଲି ଏଇଖିଣା ପୁରା ବାର୍ଥଡେ ଫାର୍ଡେ ସାରିକି ଆସିବି।
କାଲି ତ ସଞ୍ଜୟ କାକା।
ହଉ ଅନିଲ, ରଖୁଛି, ଆସିବ।
ନା ନା ନା।
ପୁଅକୁ ନେଇ ଆସିବ। ହଁ, ବଦି ତୋର ବଡ ପୁଅ, ସାନ ପୁଅ। ବଡ ପୁଅ କିଏ?
ସଞ୍ଜୟ।
ସଞ୍ଜୟ କାକା। ଆଉ ସାନ ପୁଅ କିଏ?
ପ୍ରୟାସ।
ତାହେଲେ ଦି ଜଣ ଭିତରେ ତୋତେ ଜଣକୁ ବାଛିବାକୁ ପଡିବ, କିଏ ଆସିବ?
ଜଣୁନି, ଦି ଜଣ।
ନା।
ନା ନା, ସିଏ ନହେଲେ ପୁରା ରାଗିଯିବ। ମା ବର୍ଥଡେ ହେଲା, ଦି ଜଣ ନ ଡାକି ଜଣକୁ ଡାକିଲେ ଜଣେ ରାଗିବ, ଜଣେ ଖୁସି ହବ। ଜଣେ ରାଗିନେ
ଜଣେ ରାଗିବ ଯିଏ ନ ଆସିବ, ଆଉ ଜଣେ ଖୁସି ହବ।
ହୁଁ। ମା ଲୋ, ବୁଢୀ ମାଉସୀ ଚଦର ମଦର ଘୁଡ଼ିକି ଆଇଲାଣି। ହଁ, ଓହୋ।
ଏଇ ତମ ମା କଥା ହେବେ, ତମେ ଆସିକି ପହଞ୍ଚିବ ତମ ମା ବର୍ଥଡେ ଦିନ।
ତମକୁ ବା ଫୋନ କରିଥିଲି, ଉଠିଲାନି। କାଲି ଆସିବ, ତା ପରଦିନ ରହିଯିବ, ତା ପରଦିନ ବର୍ଥଡେ। କାଲି ଗୋଟେ ମିନିଟ ଆସି ଏଇଠି ପହଞ୍ଚେ ଯେମିତି।
2 ମିନିଟ ଯେମିତି ନ ହୁଏ।
2 ମିନିଟ ନା, ମୁଁ ତମକୁ ଚକୋଲେଟ ଯୋଉ ବାଣ୍ଟିବିନି ନା, ତମ ସାଙ୍ଗରେ ନେଇ ଯିମିନି, ସାନ ପୁଅକୁ ନେଇ ପଳେଇବି।
ସାନ ପୁଅକୁ ନେଇ ପଳେଇବ ପ୍ରୟାସକୁ।
ଗୋଟେ ମିନିଟ ଯଦି 2 ମିନିଟ ହବ, ସେ ସାନ ପୁଅକୁ ନେଇକି ପଳେଇବ ଚକୋଲେଟ ବାଣ୍ଟି।
ତ ମା ତାହେଲେ ତମ ଦି ପୁଅ କଥା ରହିବ ଫାଇନାଲ। କେବଳ ବୋଉ ଆଇଲା ପରେ କଣ ହବ ଜଣା ପଡିବ ଆଉ।
ଆଉ ମୁଁ ହେଲା ତାଙ୍କ ମା, ମାଉ ହେଲା ତାଙ୍କ ବୁଢୀ ମାଉସୀ। ଜେଜେମା, ଜେଜେମା।
ରାମଦେବ ବାବା ହଉଛନ୍ତି ତାଙ୍କ ଜେଜେମା, ହଁ, ବୁଢୀ ମାଉସୀ।
କାହିଁକି ନା ସେ ଅଧିକ ବଡ ଅଛି। ମୋ ନାଗି ଗୋଟେ କେକ୍ ଆଉ ଗୋଟେ ଡ୍ରେସ୍ ନେଇକି ଆସିବ, ଆଉ କିଛି ନୁହେଁ।
ଆଉ ଆସିବେନି ତୋ ପୁଅ, ତୋ ପୁଅକୁ ତୁ ଯୋଉ ଭଳିଆ ବରାତି କଲୁଣି, ଆଉ ଆସିବେନି।
ନହେଲେ ଆର
ନା ନା, ଜମା କେକ୍ ଫେକ୍ ଆଣିବନି ତାର।
କେକ୍ ଆଉ ଡ୍ରେସ୍ ଆଣିବ।
କେକ୍ ମୁଁ ଆଣିବି ଆଉ କେକ୍।
କେତେ କେକ୍ କାଟିବୁ କି?
ମୁଁ ଢେର କେକ୍।
ହଉ ସଞ୍ଜୟ, ରଖୁଛି, ମୁଁ ପ୍ରୟାସ କତିକି ଲଗେ। ହଉ।
ମା, କହ, ପୁଅ କଣ କରୁଛୁ?
ପ୍ରଣାମ।
ପୁଅ କଣ କରୁଛୁ?
କରିବି ତ।
ଖୁସି ମା, ମୋ ଭାଉଜ କହିଲେନି, ହେ ଭଗବାନ।
ମା ଗୋଟେ ପ୍ରଣାମ କରିବା କଥା।
ହ୍ୟାଲୋ।
ହଁ, ମୁଁ ରୁନା ଦେଇ କହୁଛି।
ରାଧେ, ପ୍ରଣାମ ରାଧେ।
ପ୍ରଣାମ।
କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ।
ଆଉ ରୀନା ଦେଇ, ଖବର କଣ ସବୁ? ଆଜି କଣ ରୋଷେଇ ହେଇଥିଲା? ଖୁସି ମା ଆମର କଣ କରୁଛନ୍ତି?
ଶୋଇଛନ୍ତି।
ଖୁସି ଶୋଇ ପଡୁଛନ୍ତି? ହେ ଭଗବାନ, ମୋ ମା ହେଇକି ସେ ଶୋଇ ପଡିଲାନି, ରୋଷେଇ କରି ମୁଁ ଖାଇବି ଗଲେ।
କାଲି ସକାଳୁ ଆସିଥିବ। ଆଜି ଗୋଟେ ମିନିଟ କହିଦେଲି।
ଆରେ ଗୋଟେ ମିନିଟ ରହିଲ ମା, କଣ କହିବି, ବିଷ ଟିକେ ଦିଅ ଲୋ କିଏ ଗୋଟେ।
ନା ନା, ମୁଁ ରୁନା କହୁଛି।
ରୁନା ଦେଇ, କଣ କହିବି, ମୋ ମା ମତେ ଏତେବେଳେ ଡାକୁନୁ, ମୁଁ ତମ ସହିତ ତମ ଡାକିଦେଲେ ପଳେଇବି ମା ଲୋ।
ଆଜି କହିଦେନି ଆମ ଝିଅ ବର୍ଥଡେ ଯେମିତି ଆର ବର୍ଷ ଆସିବ।
ଭଗବାନ, କିସ କହୁଛ ବାବା, ଝିଅ ବର୍ଥଡେ ହଉ ନା, ହଉ ରୁନା ଦେଇ।
ମାକୁ ତମେ ଏତେ ଶୀଘ୍ର ଭୁଲିଗଲା ନା?
ତମେ ମା କହୁଛ?
ହଁ।
ଏ ମା ଲୋ, ମୋ ବିଷ ଟିକେ ଦିଅ, ମୋ ମା କହୁଛି।
ତ ପୁଅଟା ତ ଏତେ ମୋଟା, ବିଷ କାମ କରିବନି। ତ ମା କହୁଛି ପୁଅଟା ବିଷ କାମ କରିବନି, ଏଭଳିଆ ହେଇଛନ୍ତି। 1.5 ଲିଟର 2 ଲିଟର ବିଷ ଦରକାର।
ରୁନା ଦେଇ କହୁଛି, ରୁନା ଦେଇ।
ହଁ ଆଜ୍ଞା ରୁନା ଦେଇ। ଆଉ ରୁନା ଦେଇ କେମିତି ଅଛନ୍ତି, ଭଲ ଅଛନ୍ତି?
ହଁ, ଆଉ ଫାଷ୍ଟ ତମେ କହିସାରିଲଣି, ଆଉ କଣ କହୁନ?
ଥରେ ବା କହିଲୁ ରୁନା ଦେଇ କେମିତି ଅଛନ୍ତି, ପାଞ୍ଚ ଥର ପୁଣି କେତେ ଥର କହୁଛୁ?
ରୁନା ଦେଇ, କଣ ରୋଷେଇ କରିଥିଲ?
ଆଉ କହିସାରିଲଣି ବା।
ରୁନା ଦେଇ, ଆଜି ଛୁଟି ପକେଇଥିଲ?
ନା ନା, ବର୍ଥଡେ ପାଇଁକି ତମେ ଖାଲି ଟେଣ୍ଟ ବାନ୍ଧିଦେବ।
ହଁ, ଆଉ ଖୁସି ମାନେ ବର୍ଥଡେ କେବେ?
2 ଦିନ ପରେ ସୋମବାର।
ଏ ଭଗବାନ।
ପୁଅ ହେଇକି ଜାଣିନ?
ଖୁସି ମା ପାଇଁ କଣ ନବା କଣ ରୁନା ଦେଇ?
Dress, cake.
ଆଜ୍ଞା?
ଡ୍ରେସ୍ ଆଉ କେକ୍।
ହଉ ରୁନା ଦେଇ, ବଢିଆ ଆଇଡିଆ ଦେଲ। ଏମିତି କାହିଁକି ତୁ?
ମୁଁ ତମ ମା କହୁଛି।
ହଁ, ମୋ ମା ଲୋ, ମା ମା, ମୋ ମା କୁ ପଚାରୁଛୁ। ମା, ହାପି ବର୍ଥଡେ ଆଡଭାନ୍ସ।
ହଁ, ଟେଣ୍ଟ ଫେଣ୍ଟ ମାରିଦବ।
କଣ କହିଲ ମା?
ଏଇ ଯୋଉ ତାଲା ପକେଇକି ଟେଣ୍ଟ ବାନ୍ଧିବ।
ତାଲା ପକେଇକି ପଳେଇ ଆସିବ, ଆଇଲେ ଟେଣ୍ଟ ମାରିବ।
ହଉ ହଉ। ମା କେତେ ଦେଖତେ ଦେଖତେ ବଡ ହେଇଗଲାଣି, ଛୋଟିଆ ଥିଲା ମୋ ମା, ଏତେ ବଡ ହେଇଗଲା।
ମା କଣ ଛୋଟ ହେଇ ରହିଥାନ୍ତା?
ବଡ ହେଇଥାନ୍ତା ନା ଆଉ। ହେ ଭଗବାନ। ଭାଇ।
ମା ତ ଛୋଟିଆ, ପୁଅ ଦିଟା ବଡ।
ଭାଇ ଦେବେ, ତମେ ବି ପାରିବନି ହେଲା କଥା କହି ଖୁସି ସହିତ।
ମୁଁ ମା ନୁହେଁ, ମୁଁ ରୁନା ଦେଇ କହୁଛି।
ସରି ସରି, ରୁନା ଦେଇ କହୁଛି।
କିଛି ଦରକାର ନାହିଁ କି ମୋ ସାନ ପୁଅ, ବଡ ପୁଅ, ସବୁ ପୁଅ ମାନେ ସବୁ ଆସିବେ କହିଦେ।
ଯାହା ଇଚ୍ଛା ନେଇ ସେଇଆ ନେଇକି ଆସିବ, ମୁଁ କିଛି କହିନି।
ହଉ ଲୋ ମା, ହଉ। ମା ପାଇଁ ଦାନ୍ତ ଦେଇଯିବ, ମା ଦାନ୍ତ ପଡିଗଲା।
ପାଉରୁଟି ନେଇ ଆସିବ, ବୁଢେଇ ଖାଇବ ସିଏ।
ମା ଦାନ୍ତ ପଡ଼ିଲାଣି, ପୋକା ଦାନ୍ତ ଉପୁଡ଼ା ଯିବ, ଫ୍ରେଶ ଦାନ୍ତ ଲଗାଯିବ, ନେଇକି ଆସିବ।
ମା ପାଇଁ ଦାନ୍ତ ଦେଇକି ମା ଟିକେ
ସେ ତମ କଥା ଶୁଣି ସେ ଶୋଇଗଲାଣି। ହଉ, ତମେ ଆସି ପହଞ୍ଚିବ।
ଆଜ୍ଞା, ମୁଁ ନିହାତି। ନ ଡାକିଲେ ବି ବାହାରୁଛୁ, କଲ୍ ନ କଲେ ବି ଆମେ ପହଞ୍ଚିବୁ ପା। ତମେ କଣ କଲ୍ କରୁଛ କୁହନା?
ଆଉ ମୁଁ କହିଲି ଟିକେ କହିଦିଅ ଆଉ, କାଳେ ଭୁଲି ଯାଇଥିବେ।
ନା, ଭୁଲି ଯାଇଥିବି? ମା ଜନ୍ମଦିନ ଆମେ ଭୁଲି ଯାଇଛୁ? ମୁଁ ବା ପିଣ୍ଟୁ ଭାଇକୁ ପଚାରୁଛୁ, ମୁଁ ଡିସେମ୍ବର ଫାଷ୍ଟ ମାସରୁ ଖୁସି ମା ଜନ୍ମଦିନ କଣ କରିବା ଭାଇ, ପ୍ରୋଗ୍ରାମ କଣ କରିବା?
Okay, good night, good night.
ହଁ ଭାଇ, ଗୁଡ ନାଇଟ୍, ଲଭ୍ you ଭାଇ।
Love you too.
ହେଲା।
ହଁ।
ମୁଁ ରୁନା ଦେଇ କହୁଛି।
ହଁ।
ଶୋଇଛ ନା ଜାଣିଛ?
ନା, ଚାହିଁଛି। କଣ କରୁଛୁ ତୁ?
ମାକୁ ନେଇକି ଆସିବ।
ହଁ, କଣ କରୁଛୁ?
ଆଉ ଗିଫ୍ଟ ଫିଫ୍ଟ କିଛି ଆଣିବନି ତମେ, ଖାଲି ତାର ଆସ।
ମୁଁ ନେଇକି ଯିବି ତତେ। ଖାଇସାରିଲୁଣି?
ମୋ ମାମା ସହିତ କଥା ହୁଅ, ମୋ ସହିତ।
ଆଉ କହିଲେ କଣ କହିବି ବୁଝି ଜାଣିପାରିଲାନି। ଆସିକି ପହଞ୍ଚିବ ହାପି।
ହଁ।
ଇଏ ଆସିବ ନା କାଲି?
କୁଆଡେ ଗଲୁ?
ମୁଁ କାଲି ଆସିବ, ତା ପରଦିନ ରହିଯିବ, ତା ପରଦିନ ମୋ ବର୍ଥଡେ।
5 ଦିନ ରହିବି। ବାଟରେ କଣ ଦବୁ ଖାଇତେ ମତେ?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ।
ପିଇସା ପାଇଁ ସ୍ପେଶାଲ ନା ସେଇଟା?
ହୁଁ।
ତୁ ଭଲ ପଡିବ।
ଆଉ ମତେ।
ହଁ, ଚୁଡା କଦଳୀଟା ଖାଇଲେ ମୁଁ ଟିକେ ମୋଟା ହେଇଯିବି ନା।
ଜନ୍ମଦିନ ନା ଜନ୍ମଦିନ କିଛି ହବନି।
ହବ, ବାଉଁଶ ଲଗା ହେଇସାରିଛି।
ବାଉଁଶ ଲଗା ହେଇସାରିଲାଣି। ହଁ, ସେ ବାଉଁଶରୁ ଗଜା ବାହାରି ପତର ବାହାରିବ, ସେଇ ନେଇ ତ ବାପା ଲଗେଇଛି। ବାଉଁଶରୁ ଗଛ ବାହାରିଲାଣି।
ହ୍ୟାଲୋ।
ହଁ କୁସୁମା, କୁହ।
କଣ ହେଇଛି ମୋର, କଣ ଜାଣିପାରୁନ ନା?
ଆଜ୍ଞା?
କଣ ଆଇଲାଣି ମୋର ଜାଣିପାରୁନ ନା?
ହଁ, ତୋ ଜନ୍ମଦିନ ପରା ଆସିଲାଣି, ଜାଣିଛି।
କେମିତି ଜାଣିନ?
କେମିତି ଜାଣିଲି?
ହୁଁ।
ତମେ ପରା ଜନ୍ମ ହେଲା କତିରୁ ମୁଁ ଜାଣିଛି।
କୁହନ ଦେଖି, ମୋ ବର୍ଥଡେ କେବେ?
ତମ ବର୍ଥଡେ ପରା ମଙ୍ଗଳବାର ଦିନ।
କେତେ ତାରିଖ?
31 ତାରିଖ।
କୋଉ ମାସ?
ଆଜ୍ଞା?
କୋଉ ମାସ?
ଏଇଟା କହିପାରିବିନି।
କୋଉ ମାସ?
ଗଣୁଛି ମାନେ ମୋର।
ପୁଷ ମାସ।
ଉଁ?
ପୁଷ ମାସ।
ଇଂଲିଶରେ କଣ?
ଇଂଲିଶର ଡିସେମ୍ବର 31।
କେତେବେଳେ ଜନ୍ମ ହେଇଥିଲି?
ଆଜ୍ଞା?
କେତେବେଳେ ଜନ୍ମ ହେଇଥିଲି?
ରାତିରେ ଜନ୍ମ ହେଇଥିଲ।
କେତେଟାରେ?
ସେଇ 11, 11:30 ଭିତରେ ପାଖାପାଖି।
ହସ୍ପିଟାଲ?
ଏଇ ଭଦ୍ରକ।
କୋଉ ଡାକ୍ତରଖାନା? ଗଲା କାକା କୁନି ଯୋଗୁ ନେଇକି ଆସିବ।
ଆଉ ପୁଅଟାକୁ?
ଆଉ କାକିକି ନେଇକି ଆସିବ।
କାକିକୁ ବି ନେଇକି ଆସିବ।
ଆଉ ପୁଅଟାକୁ ଛାଡ଼ିଦେବି।
ପୁଅକୁ ଆଣିବ।
ବି ନେଇକି ଆସିବ।
ଝଡ଼ି ଦେଇକି ନଗେଇ ଝଡ଼ି ଦେଇକି ଦେଇ ଦି ଜଣ।
କଥା ହେଇଛୁ, କଥା ହେଇଛୁ। କଣ ସେଟା ଆଉ ବାପା ଫୋନ।
ପିଇସା।
ଆମ ପାଖକୁ ନ କହୁନୁ।
ତ ଫ୍ରେଣ୍ଡସ୍, ମାନେ ଦିନ ପାଖରୁ ଫୋନ୍ ଚାଲିଛି, ତ ଯାହାକୁ ଯେମିତି ନିମନ୍ତ୍ରଣ ମାନେ କରିବା କଥା ଆମେ ସମସ୍ତଙ୍କୁ ଫୋନ୍ କରିଦେଇଥିଲୁ। ଖୁସିମା ବାସ୍ ଖାଲି ତାଙ୍କ ପୁଅଙ୍କ ସହିତ କଥା ହେଉଥିଲେ। ତ ଏମିତି ତା ମାନେ ଆପଣମାନେ ତ ଜାଣିଲେ ତାଙ୍କ ପୁଅ କେଉଁମାନେ କେଉଁମାନେ, ତାଙ୍କ ପୁଅଙ୍କୁ ସ୍ପେଶାଲ ସେ ଫୋନ୍ କରିଥିଲେ, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତ ଓକେ, ସମସ୍ତେ ଅପେକ୍ଷାରେ ରହିଛୁ ଖୁସିମାଙ୍କ ଜନ୍ମଦିନ ପାଇଁ। ତ ଆପଣମାନେ ବି ଖୁସିମାଙ୍କୁ ତ ବହୁତ ସାରା ଭଲ ପାଆନ୍ତି, ତାକୁ ବହୁତ ଭଲ ପାଆନ୍ତି ଆପଣମାନେ, ତ ଆପଣମାନେ ବି ତାକୁ ଟିକେ ଆଶୀର୍ବାଦ କରିଦେବେ। ତ ଏମିତି ତା ଚଲା ପଥ ଯେମିତି କୁସୁମିତ ହଉ ସବୁବେଳେ। ସେ ତ ଆପଣମାନେ ତା ଜନ୍ମରୁ ତାକୁ ଆପଣମାନେ ଦେଖି ଆସୁଛନ୍ତି। ମାନେ ଯେତେବେଳେ କୁହନ୍ତି ନା, କଥା କହିବା ବି ଶିଖିନଥିଲା, ବାବା ମାମା ବି କହି ନ ଶିଖିଥିଲା, ତ ସେବେଠୁ ଖୁସିମାଙ୍କୁ ଆପଣମାନେ ଦେଖି ଆସୁଛନ୍ତି। ତ ଆଜିକି ସେ 5 ବର୍ଷର ହେଇଗଲା। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ତ ଆପଣମାନେ ନିହାତି ତାକୁ ଆଶୀର୍ବାଦ କରିବେ ଆଉ ତା ଜନ୍ମଦିନ ଢେର ସାରା ୱିଶ୍ ଜଣେଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହିଲୁ। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ। ବାଏ।